ଯଦି କିଏ ଆମକୁ ପଚାରେ କି ଆମର କମ୍ଫର୍ଟ ଫୁଡ଼୍ କ'ଣ, ଆମେ ବୋଧେ ପ୍ରଥମେ କହିବା ଅରୁଆ ଡାଲମା। ବହୁତ ସହଜରେ ବନିଯାଉଥିବା ଆଉ ବହୁତ କମ୍ ସମୟରେ ବନିଯାଉଥିବା ଏ ଡାଲମା ଆମ ଓଡ଼ିଆମାନଙ୍କର ଟିକେ କିଛି ଖାସ୍ ପ୍ରିୟ। ଆଜିର ପ୍ରସ୍ତୁତି ଡାଲମା ଆଉ ଶାଗ ଭଜା। ଭିଡ଼ିଓ ଟିକେ ବଡ଼ ହେଇପାରେ, ତଥାପି ଚେଷ୍ଟା କରିଛି ବହୁତ ଛୋଟରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ତିଆରି କରିବା ପାଇଁ। ଏଇଠି ମୁଁ ବୁଟ ଡାଲି ଆଉ ହରଡ଼ ଡାଲିକୁ ସମାନ କ୍ୱାଣ୍ଟିଟିରେ ଭିଜେଇକି ତାକୁ 30 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ବୁଟ ଡାଲିକୁ ଟିକେ ଅଧିକା ଭିଜେଇବେ, କାରଣ ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ହରଡ଼ ଡାଲିକୁ ଅଳ୍ପ ସମୟ ଭିଜେଇଲେ ଚଳିବ। ମୁଁ ଅଲଗା ଅଲଗା ଭିଜେଇକି ତାପରେ ତାକୁ ମିଶାଇ ଦେଇଛି। ପରିବାରେ ଏଠି କଖାରୁ, ଆଳୁ, ଗାଜର, ଜହ୍ନି, ବାଇଗଣ, କାଙ୍କଡ଼, ସାରୁ ନେଇଛି। ଆପଣ ଚାହିଁଲେ ଦେଶୀ ଆଳୁ, କନ୍ଦମୂଳ, ଯାହା ଆପଣଙ୍କର ଇଚ୍ଛା ନେଇପାରିବେ। କିନ୍ତୁ ମନେ ରଖିବେ, କଖାରୁର ଆମାଉଣ୍ଟଟା ଟିକେ ଅଧିକା ଦେବେ, ଡାଲମା ବହୁତ ଟେଷ୍ଟି ବନିବ। ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ତାପରେ ଦେଖିବେ ମନ୍ଦିର ପରେ ଏ ଡାଲମାର ଟେଷ୍ଟ ଆପଣମାନଙ୍କୁ ବାକି ସବୁ ଡାଲମାଠୁ ବହୁତ ଭଲ ଲାଗିବ। ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ ଡାଲିକୁ ଦେଇଦେବା, ତାପରେ ପରିବା ସବୁକୁ ସେଥିରେ ଦେଇଦେବା। ଯେତେବେଳେ ମୋ ପାଖରେ କମ୍ ଟାଇମ୍ ଥାଏ, କମ୍ ଟାଇମ୍ରେ କିଛି ଗୋଟେ ହେଲ୍ଦି ଆଉ ଟେଷ୍ଟି ବନେଇବାର ଥାଏ, ସେତେବେଳେ ମୁଁ ଡାଲମା ପ୍ରସ୍ତୁତ କରିଦିଏ। କାହିଁକିନା ଏଇଟା ମୋତେ ଲାଗେ ପ୍ରୋଟିନ୍ ବି ଆଉ ଟେଷ୍ଟି ବି। ଅରୁଆ ଭାତ ସାଙ୍ଗରେ ଘିଅ ଟିକେ ପକାଇଦେଲେ ପିଲା ଖୁସିରେ ଖାଇଦିଅନ୍ତି, ଆଉ କିଛି ଦରକାର ହୁଏ ନା। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣ ଏଇ ଜଲ୍ଦି ଜଲ୍ଦିରେ କେଉଁ ଆଇଟମ୍ଟା ବନାନ୍ତି। ସେଥିରେ ମୁଁ ଲୁଣ, ହଳଦୀ, ଘିଅ ଆଉ ଟମାଟୋ ଆଉ ଗୋଟେ ତେଜପତ୍ର ଦେଇକି ତାକୁ ଗୋଟେ ହୁଇସିଲ୍ ଦେବା ପାଇଁକି ବସେଇଦେଲି। ମନେ ରଖିବେ, ପାଣି ଅଳ୍ପ ଦେବେ, ପାଣିଆ କରିବେନି। ଏବେ କଡ଼େଇରେ ଗୋଟେ ତେଲ ନେଇକି ସେଥିରେ ଫୁଟଣ, ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଦେଇଦେଲି। ଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଦେଇକି କିଛି ଅଦା କୋରାକୁ ଦେଇକି ଆମେ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା ଅଦା କୋରାକୁ। ତାପରେ ସିଝେଇ ରଖିଥିବା ଡାଲିକୁ ସେଇଟା ଏଥିରେ ଆମେ ଦେଇଦେବା। ଛୁଙ୍କ ଦେଇଦେଇକି ଆମେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତାପରେ ଖୋଲିକି ଏଠି ମୁଁ ଗୋଳେଇ ଦେଲି, ଦେଖିଲି ବହୁତ ବହଳିଆ ହେଇଛି ଡାଲମାଟା, ସେଥିପାଇଁ ଅଳ୍ପ ଟିକେ ଗରମ ପାଣି ଦେଲି। ଡାଲମାକୁ ବେଶୀ ପାଣିଆ କରିବେନି, ଜମା ବି ଭଲ ଲାଗେନି। ଟିକେ ବହଳିଆ ବହଳିଆ ଡାଲମା ହେଇଥିବ, ତା ଟେଷ୍ଟଟା ଅରୁଆ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଡାଲମା ପାଣିଆ ପସନ୍ଦ ନା କାଠୁଆ ପସନ୍ଦ? ଯେମିତିକି ଆମର ମନ୍ଦିର ଷ୍ଟାଇଲର ଡାଲମାଟା ହୁଏ, ସେ ଷ୍ଟାଇଲରେ ପୁରା ଟେଷ୍ଟ ତା'ର ସେମ୍। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ଲାଗିବ ଏ ଡାଲମା। ଏବେ ଶେଷରେ ମୁଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ଯେଉଁଟାକି ଆମର ଡାଲମାର ଟେଷ୍ଟକୁ ଡବଲ୍ କରିଦେବ। ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ ଘିଅ ପକାଇଦେବା ଆଉ ତାକୁ ଘୋଡ଼େଇକି 5-10 ମିନିଟ୍ ପାଇଁକି ଛାଡ଼ିଦେବା। ସେ ତା ଦମ୍ରେ ଆପନେ ଆପ୍ ଆହୁରି ବହୁତ ଟେଷ୍ଟି ହେଇଯିବ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଶାଗ ଭଜା, ସେ ପୁଣି ବିନା ପିଆଜ ରସୁଣରେ। ଏଠି ମୁଁ କୋଶଳା ଶାଗ ନେଇଛି, ତା ସାଙ୍ଗରେ କିଛି କଖାରୁ, ଜହ୍ନି ଗୋଟେ ଆଉ ଅଳ୍ପ ବାଇଗଣ ନେଇଛି। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, ବଟ୍ ଏତେ ପରିବା ଥିଲା, ମୁଁ ଆଉ ଆଳୁ ପକାଇନି। ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେବା। ତାପରେ କାଟି ରଖିଥିବା ସବୁ ପରିବାକୁ ଧୀରେ ଧୀରେ ଆମେ ଏଥିରେ ଦେଇଦେବା। ଆପଣମାନେ ଭିଡ଼ିଓସ୍କୁ ଏତେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ସତରେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ପେଜ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଶାଗ ଦେଇ ଦେଇକି ଆମେ ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇ ଦେବା, କାରଣ ପରିବା ସବୁ ଅଳ୍ପ ଛୋଟ ଛୋଟ ସାଇଜ୍ର କଟା ହେଇଛି, ବେଶୀ ସମୟ ଘୋଡ଼େଇବା ଦରକାର ନାହିଁ। ଖାଲି ବାଇଗଣ କଇଁଥା ନ ହେବା ପାଇଁ ଆମେ ତାକୁ ଅଳ୍ପ ସମୟ ଘୋଡ଼େଇଲେ। ଏବେ ତାକୁ ଭଲ ଭାବରେ ଖୋଲା କରିକି ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଆମେ ୟାକୁ ଭାଜିବା, ଯେମିତିକି ଶାଗରୁ ପାଣି ସବୁ ଭଲ ଭାବରେ ଶୁଖିକି ଶାଗ ଆଉ ପରିବା ସବୁ ନରମ ହେଇଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଷ୍ଟାର୍ଟିଂରୁ ଲୁଣ ପକାଇ ନଥିଲେ। ଶାଗ ଯେହେତୁ ପାଣି ବାହାରେ, ସେଥିପାଇଁ ଶାଗ ଭାଜିଲା ବେଳେ ଆପଣ ଶେଷରେ ଲୁଣ ପକାଇବେ। ତେଣୁକରି ଆପଣଙ୍କୁ ଜଣାପଡ଼ିବ କି କେତେ ଲୁଣ ପକାଇବାର ଅଛି, କାରଣ ଶାଗ ଭାଜିଲା ବେଳେ ଶାଗ ବହୁତ କମ୍ ହେଇଯାଏ, ତ ଅନୁମାନ ପାଏନି କି ଆମେ କେତେ ଲୁଣ ପକାଇଲେ ସେଥିରେ ଟେଷ୍ଟଟା ଠିକ୍ ଆସିବ। ଏଥିରେ କିଛି ଏବେ କୋରା ନଡ଼ିଆ ଦେଇଦେବା। ଏବେ କୋରା ନଡ଼ିଆ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ପ୍ରସ୍ତୁତ ହେଇଯିବ ଆମର ଶାଗ ଭଜା। ଆଜିର ପ୍ରସ୍ତୁତିଟି ବହୁତ କମ୍ ସମୟ ଲାଗିଲା, କାରଣ ଡାଲମା ଆଉ ଶାଗ ଭଜା ବନାଇବା ପାଇଁ ହାର୍ଡ଼ଲି ଆପଣଙ୍କୁ 30 ମିନିଟ୍ ସମୟ ଲାଗିବ। ଯଦି ଗୋଟେ 30 ମିନିଟ୍ ଭିତରେ କ୍ୱିକ୍ ରେସିପି ବନାଇବାକୁ ଚାହୁଁଛନ୍ତି ଆଉ ହେଲ୍ଦି ବି ଟେଷ୍ଟି ବି, ତ ନିଶ୍ଚୟ ଅରୁଆ ଡାଲମା ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଡାଲମାରେ କିଛି ଧନିଆ ପତ୍ର ପକାଇ ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଖଣ୍ଡେ କଦଳୀ ପତ୍ର ନେଇ ସେଥିରେ ଆମର ସାତ୍ତ୍ୱିକ ଭୋଜନ, ଯେଉଁଟା ଅରୁଆ ଡାଲମା ଶାଗ ଭଜା, ସର୍ଭ କରିବା। କାହାକୁ କାହାକୁ ଏ କମ୍ବିନେସନ୍ର ମିଲ୍ଟା ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଆଉ ମୋ ଘରେ ସମସ୍ତଙ୍କର ଏଇ ସାତ୍ବିକ ଭୋଜନ ବହୁତ ପସନ୍ଦ, କାହିଁକିନା ଅରୁଆ ଡାଲମା ଆଉ ତା ଦେହରେ ଶାଗ ଭଜା, ଏ ତ ହେଭେନଲି ଫୁଡ଼୍। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସେୟାରିଂ is caring. ଯଦି ଆପଣ ଗୋଟେ ଭିଡ଼ିଓକୁ ପସନ୍ଦ କରିଛନ୍ତି, ତ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଦେଖିକି ଖୁସି ହେବେ। ଦହି ବାଇଗଣ ସାଙ୍ଗକୁ କାକୁଡ଼ି, ଲୁଣ, ଲେମ୍ବୁ, ଲଙ୍କା, ବାସ୍ ପ୍ରସ୍ତୁତ ହେଇଗଲା ଆଜିର ଆମର ସାତ୍ବିକ ଥାଳି।